ସମସ୍ତଙ୍କୁ ନମସ୍କାର। ଆଜି ବଡ଼ମାଲ ପୋଲିସକୁ ଗୋଟେ ବହୁତ ବଡ଼ ସଫଳତା ମିଳିଛି। ସେମାନେ ଡିଟେକ୍ଟ କଲେ fake robbery case on 20th ରେ। Risk manager of Radiant Cash Management Solution Service Limited, ସେ ଆମକୁ ଗୋଟେ କମ୍ପ୍ଲେଣ୍ଟ କଲେ। ତାଙ୍କର ଗୋଟେ ଏମ୍ପ୍ଲୟି, ତାଙ୍କର ନାଁ ଅଛି ପିଙ୍କୁ ସୁନା, ସେ ପ୍ରପର୍ଟି, ତାଙ୍କର କ୍ୟାଶ୍କୁ ମିସ୍ଆପ୍ରୋପ୍ରିଏସନ୍ और କ୍ରିମିନାଲ ବ୍ରିଚ୍ ଅଫ୍ ଟ୍ରଷ୍ଟ କରିଛି ବୋଲି ଗୋଟେ କମ୍ପ୍ଲେଣ୍ଟ କଲେ और ସବସିକ୍ୱେଣ୍ଟଲି ଆମେ FIR ବି ରେଜିଷ୍ଟର କଲୁ ଅନ୍ 20th ରେ। Basically, this Radiant Cash Management Service Limited, ସେ କ'ଣ କରୁଛି? ସେ ବ୍ୟାଙ୍କସ୍ और କ୍ଲାଏଣ୍ଟସ୍ ମାନେ कोई ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ପାଖରେ ପଇସା ନେଇକି ବ୍ୟାଙ୍କରେ ଡିପୋଜିଟ୍ କରୁଛନ୍ତି। ଥ୍ରୁ this ଟ୍ରାନ୍ସାକ୍ସନ୍ରେ ତାଙ୍କୁ ଗୋଟେ କମିଶନ ମିଳୁଛି ଏ Radiant Cash Management Service Limited। Pinku ସୁନାକୁ ଆମେ ଡାକିଥିଲା IIC Badmal और SDPO Jharsuguda. ଦେନ୍ ଇମିଡ଼ିଏଟଲି ଆମେ ଦୁଇଟା ତିନିଟା ଟିମ୍ସ ଆମେ ଗଠନ କଲୁ ଅଣ୍ଡର SDPO Jharsuguda ଲିଡରସିପ୍ରେ। We send these teams to Rourkela, ସୁନ୍ଦରଗଡ଼କୁ ଆମେ ପଠାଇଥିଲୁ। ତାପରେ ଆମକୁ ଡ୍ୟୁରିଂ ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ଏଇଟା ଷ୍ଟେଜ୍ଡ ଡ୍ରାମା ଅଛି, ଏଇଟା ଷ୍ଟେଜ୍ଡ ଫେକ୍ ରବରି ସେମାନେ ପ୍ଲାନ୍ କଲେ। Pinku Suna is main accused, main conspirator in this case. Pinku Suna ସେ କ୍ୟାଶ୍ ଏକ୍ଜିକ୍ୟୁଟିଭ୍ ଅଛି ରେଡ଼ିଏଣ୍ଟ କ୍ୟାଶ୍ ମ୍ୟାନେଜମେଣ୍ଟ ସଲ୍ୟୁସନରେ କି ସେ ତାଙ୍କର ଡ୍ୟୁଟି ଅଛି କ୍ୟାଶ୍ କଲେକ୍ଟ କରିବା, ତାପରେ ବ୍ୟାଙ୍କରେ ଡିପୋଜିଟ୍ କରିବା। ତିନିଟା ଆକ୍ୟୁଜ୍ଡ ଅଛନ୍ତି: ମନୋଜ ନନ୍ଦା, ରବି ସୁନା, ଆନନ୍ଦ ତାଣ୍ଡିଆ। ପିଙ୍କୁ ସୁନା ସେ ତାଙ୍କର ଓରିଜିନାଲ ଘର ମେହର ବସ୍ତି, Sector 6, Rourkela, police station Sector 7, district Sundargarh. ସେ ଏଇଟା ରହୁଛି ଆମର ବେହେରପାଟରେ ସେ ରହୁଛି। उसके साथ और एक ଜନ ମନୋଜ ନନ୍ଦା ବି ସେ ରହୁଛି। ମନୋଜ ନନ୍ଦାକୁ ସେ ଡାକିଲା, ମୁଁ ଏଇଟା କିଛି ଜବ୍ ଆପଣଙ୍କୁ କରାଇବି ବୋଲି ସେ ତାଙ୍କୁ ମନୋଜ ନନ୍ଦାକୁ ଡାକିଲା। Pinku Suna is the main conspirator. Then Rabi Suna ତାଙ୍କର ରିଲେଟିଭ୍ ଅଛି। Rabi Suna introduced Anand Tandi. Then Manoj Nanda ये ଆନନ୍ଦ ତାଣ୍ଡି କି ବହୁତ ସାରା ଏ ଝାରସୁଗୁଡ଼ାରେ କୋଉଠି କୋଉଠି ସେ ପିଙ୍କୁ ସୁନା କଲେକ୍ଟ କରୁଛି, ସେ ରୁଟ୍ସ ସେମାନେ ସେ ଦେଖାଇଦେଲେ। ଟୋଟାଲ ମିସ୍ଆପ୍ରୋପ୍ରିଏସନ୍ ସେ ରିସ୍କ ମ୍ୟାନେଜର ଆମକୁ ଦେଇଥିଲା 8,48,000, but 8,48,000ରେ ସେ ଆଗରୁ ବି 3,50,000 ସେ ଡିପୋଜିଟ୍ କରିନଥିଲା। ଦେନ୍ ଇଏ ପିଙ୍କୁ ସୋନା କହିଲେ ମୋତେ around 5,38,000 ସେ ରବରି ହେଇଛି। Seized 4,89,000 money ଆମେ ସିଜ୍ କଲୁ, means more than 95 percentage of the money, robbed money ଆମେ ସିଜ୍ କଲୁ। ବାକି 3 ଲାଖ ସେ ପଚାରିଲା। ଡ୍ୟୁରିଂ ଇଣ୍ଟରୋଗେସନ୍ରେ ସେ କହିଲେ ମୁଁ ଅନଲାଇନ୍ ଗେମିଂରେ ମୁଁ ଲସ୍ କଲି। ଆମର ଇନଭେଷ୍ଟିଗେସନ୍ ଏବେ ବି ଚାଲିଛି और କିଏ କିଏ ଇନଭଲ୍ଭ ଅଛି और ବାକି ଫିନାନ୍ସିଆଲ ଟ୍ରେଲ୍ ବି ଆପଣଙ୍କୁ ଜଣାଇବୁ। So this is a clear cut pre planned conspiracy ଅଛି। ସେମାନେ ମିସ୍ଆପ୍ରୋପ୍ରିଏସନ୍ ଦିଖାଇକି, ମିନ୍ସ ସେମାନେ ରବରି ଦିଖାଇକି ସେମାନେ ମିସ୍ଆପ୍ରୋପ୍ରିଏସନ୍ କରିବାକୁ ଚାହୁଁଥିଲେ।